ଜୟ ଜଗନ୍ନାଥ। ମୁଁ ପୁଣି ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ବାତ୍ୟାସ୍ଥଳୀ ସଫାସଫି ହେଉଛି, ଦେଖନ୍ତୁ। ସଫାସଫି ହେଇକି ସବୁ ପରିଷ୍କାର ଚାଲିଛି କାମ ବର୍ତ୍ତମାନ ପାଇଁ। ଚାଲନ୍ତୁ ଉପରକୁ ଯିବା, କେମିତି ପାରା ମରିକି ଗନ୍ଧ ହେଉଛି, କେମିତି ପାରା ଘୁଅ ଖାଲି ଫୁଲ। ଦେଖନ୍ତୁ, ଆଜି ସଫା ହେଉଛି। ହଁ ରମେଶ ଦା, ଚାଲିଛି ତ ସଫା? ରେଡ଼ି। ଗନ୍ଧ ହେଉଛି। ଦେଖନ୍ତୁ କୋଉଭଳିଆ ହେଇଛି, ଭଳିଆ ହେଇକି ପଡ଼ିଛି ଦେଖନ୍ତୁ। ବର୍ତ୍ତମାନ ସୋସିଆଲ ଟିମ୍ର ପିଲାମାନେ ସବୁ କାମ କରୁଛନ୍ତି, ଭଗତ ବାସୁଦେବ କ୍ଲବ। ବର୍ତ୍ତମାନ ଟୁକୁଲା ତିନିଟା ଦାଦା। ହେଲା କାଳୁରାମ। କାଲିର ବ୍ଲକରେ ଆକୁ ଦେଖିଥିବେ, ଇଏ ଗଛ ଆଣିବାକୁ ଯାଇଥିଲା ବେଣ୍ଟ ପାଇଁ। ଆଜିର ସୋସିଆଲ ୱାର୍କ ସଫାସଫି କରୁଛି। ଆମର ଯିଏ ମୁଖ୍ୟ କ୍ଲବର ମେନ୍ ସୋସିଆଲ ୱାର୍କର, ଯିଏ ମେନ୍ ପ୍ରଥମ ସ୍ଥାନରେ ଅଛନ୍ତି, ପ୍ରକାଶ। ଏଇଠି ସଫାସଫି ପୁରା ହେଇଗଲା। ଏଇ ରୁମ୍ଟା ବି ସଫାସଫି ହେଇଗଲା। ବର୍ତ୍ତମାନ ଏଇ ରୁମ୍ଟା, ଏଇ କରିଡରଟା ଟୁକୁଲା ପୁରା ବଢ଼ିଆ ଭାବରେ ସଫା କରି ନେଉଛନ୍ତି। ଆ ପରେ ପାଣି ମରା ହେବ, ସର୍ଫ ମରା ହେବ। ଏଇ ରୁମ୍ଟା ସଫା ହେଇଗଲା। ଏଇ ରୁମ୍ଟା ବି ସଫା ହେଇଗଲା। ବାସ୍, ତ ଏଇଟା ସଫା ହେବ।
ବାନ୍ଧିରେ ହାତକୁ ନେଇ ତୁ ଯାଇନୁ, ଏମିତି ଭିଡ଼ିଓ କରି ସେଦିନ ଗୋଟେ ପିଟି ଖେଳ ପକେଇଥିଲୁ ଆମର।
ଗୋଟେ ଘର ପୁରା ଧୋଇକି ଏଇଠି ଓଳେଇକି ପୁରା ପରିଷ୍କାର କରିଦେଲେ। ଗାଁ ପାଇଁ କାମ କରନ୍ତି ଚେନ୍ନାଇରୁ ଆସିକିରି। ମାମୁଁ, କହିଦିଅ ଲୋକମାନଙ୍କୁ କ'ଣ ସଫାସଫି କରିବ କେମିତି।
ପାଣି କୁଆଡ଼େ ଯିବ, କାହିଁ ଖାଇବନି?
ଲାଷ୍ଟ ଘର ଦୁଆର ଫାଇନାଲ୍ ସରିଗଲା। ଏଇ ଚାବି ପକେଇବା ଅଛି, ସବୁ ଦୁଆର ଝରକା ଚାବି କଲେ। ଏଇଠି ଲାଷ୍ଟ ପୋଜିସନରେ ଏଇମାନେ ସବୁ ଅଛନ୍ତି।
ପାରା ହଗିକି ସବୁ ଛିନଛତ୍ର କରିଦେଇଥିଲେ ତ ବହୁତ କଷ୍ଟରେ ବି ସଫା କରୁଛୁ ଆମେ।
ଆଚ୍ଛା, ପାଇପଟା କାଢ଼ିକି ଆଣେ ମତେ ନା, ପାଇପଟା କାଢ଼ିକି ଆଣେ, ସରିଗଲା ତ।
ପାଇପଟା ଭାଇ ଥାଉ ଏଇଠି।